ନବରଙ୍ଗପୁର ସ୍ଥିତ ଗୁରୁକୁଲ କଲେଜ ପରିସରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ବିଭାଗ ଦ୍ୱାରା ଏକ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନେହେରୁ ଯୁବ ସଂଘ ଅଧ୍ୟକ୍ଷ ଶ୍ରୀ ଡି ରମେଶ, ପ୍ରିନ୍ସିପାଲ ଶ୍ରୀ ଅମିତ ମହାପାତ୍ର ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ଅଞ୍ଚଳର ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିବା ସହିତ କୁଇଜ୍, ଡିବେଟ୍, ଚିତ୍ରାଙ୍କନ, ଫଟୋଗ୍ରାଫି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ରାଶି ସହିତ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
Giving us lovely opportunities to like to do something in the stage.
ଆମେ କମ୍ ନାହୁଁ। ତେଣୁ ଏହି ଅବସରରେ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ଯୋଉ କଥା କହିଲି, you should an example for others, ତାହେଲେ ଆପଣ ଏମିତି ଏକ କାମ କରିବେ ଯୋଉ କାମ ଆପଣଙ୍କୁ ଭଲ ମଣିଷ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଜଣେ followers, ଜଣେ ବା ଦି ଜଣ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ followers ହେଇପାରିବେ, ସେଟାକୁ ଆପଣ ଚିନ୍ତା କରନ୍ତୁ।
So our topic is about automatic upper dipper light for vehicles. As we know that most of the road accident occur at night time mostly. And in a study, it was found that the reason behind nighttime road accident is the dazzling effect in most of the cases. And dazzling effect is a blinding effect that occurs due to the headlight glare of approaching vehicle. In order to prevent this types of damages or this types of problems, we have designed this project named as automatic upper dipper light for vehicles.
ସେଟା ଚିନ୍ତା କରି ଯେତେବେଳେ ଆଗକୁ ଯିବେ, ସେତେବେଳେ ଆପଣଙ୍କ ମନରେ କେବଳ "I can do, I can do, I can do everything" କହିକି ଆପଣଙ୍କ ମନରେ ବାହାରିବ।
As we know that our eyes or human eyes are very sensitive in nature or very, very sensitive to this light.
I can do everything. You should have ମାନେ confidence for yourself.
So for this reason, we have designed this project.
ଆମ ଗୋଟେ ପାଠ ଥିଲା, you standing up yourself,
As we know that we are living in 21st century.
standing on your ବୋଲେ ନିଜେ ନିଜ ଗୋଡ଼ରେ ଠିଆ ହୁଅ।
In this century, like in this world, everyone is maintaining a luxurious life.
ବାପା ମା ତ ଜନ୍ମ ଦେଲେ, ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ଦେଲେ, ଯେତେବେଳେ ତମ କଥା ଆସିବ, ନିଜ କଥା, ତମର କର୍ତ୍ତବ୍ୟ କଣ?
For like due to this, the number of vehicles are increased. If the number of vehicle will increase, then the number of dazzling effect will increase, and if the dazzling effect will increase, then many types of problem will increase.
What is my duty? What is my ମାନେ ତମର ability, ତମ ସାଙ୍ଗମାନେ ଆଜିକାଲି ସାଙ୍ଗ।
So for this reason, we have made this project. Thank you.
ମେରା ଭାରତ ଏବଂ ନେହେରୁ ଯୁବା କେନ୍ଦ୍ର ତରଫରୁ ଆଜି ଇଏ ଯୁବ ଉତ୍ସବ ପାଳନ କରାଯାଇଛି। ନିଶ୍ଚୟ ଏହା ଦ୍ୱାରା ଅନେକ ଯୁବକ ଅଛନ୍ତି, ତାଙ୍କ ଭିତରେ ଟାଲେଣ୍ଟ ଅଛି। ସେ ଟାଲେଣ୍ଟର କୁ ଅନ୍ୱେଷଣ କରିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ। ଏ ମାଧ୍ୟମରେ ଅନେକ ପିଲା ଯେଉଁମାନେ ବିଭିନ୍ନ ଇଭେଣ୍ଟରେ ସେମାନେ ଭାଗ ନେବେ ଏବଂ ଏଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଏବଂ ଫେର ସେମାନେ ଯିବେ, ଦିଲ୍ଲୀରେ ବି ସେଭଳି କାର୍ଯ୍ୟକ୍ରମ ହେବ, ସେଥିରେ ବି ସେମାନେ ଡିବେଟ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇକି ସେମାନେ ତାଙ୍କର ଟାଲେଣ୍ଟକୁ ପ୍ରଦର୍ଶନ କରିପାରିବେ।
Now may I please request our Honorable Minister of Dignitary.
ଏହାଦ୍ୱାରା ଦେଶରେ ଅନେକ ଯୁବକ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ବଢ଼ିବା ପାଇଁ ତାଙ୍କୁ ଗୋଟିଏ ସୁଯୋଗ ମିଳିବ ଏବଂ ଦେଶ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହେବେ। ଯେହେତୁ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ସରକାରଙ୍କ ତରଫରୁ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କ ତରଫରୁ ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଯୁବକମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ, ଯେଉଁମାନେ ଦେଶର ଭବିଷ୍ୟତକୁ ଆମେ ଗଢ଼ି ତୋଳିବା କାର୍ଯ୍ୟ ଆମ ସମସ୍ତଙ୍କର ହେଇଥିବା କାରଣରୁ ସରକାରଙ୍କ ତରଫରୁ ଏ ପ୍ରକାର ଆୟୋଜନ ସବୁ। Thank you.
Nabarangpur Simadri ପଟ୍ଟନାୟକଙ୍କ report, The Republic Odisha 24 News.